କୋଭିଡ ମୁକାବିଲାରେ ବୃହତ ସଫଳତା। ମାତ୍ର 9 ମାସରେ 100 କୋଟି ଡୋଜ୍ ମାଇଲଖୁଣ୍ଟ ପାର କଲା ଭାରତ। କାଲିଠୁ 2ରୁ 18 ବର୍ଷୀୟଙ୍କୁ ଟିକାକରଣ ନେଇ ଜାତୀୟ ସ୍ତରରେ ପ୍ରଶିକ୍ଷଣ। ପିଲାଙ୍କୁ ଟିକା ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଅପେକ୍ଷାରେ ରାଜ୍ୟ। ଗିରଫ ପରେ ଜେଲ୍ ଗଲା ଜହ୍ଲାଦ ଗୋବିନ୍ଦ ସାହୁର ମୁଖ୍ୟ ସହଯୋଗୀ ରାଧେ। କର୍ତ୍ତବ୍ୟରେ ଅବହେଳା ପାଇଁ କେ ଗାଁ ଆଇଆଇସି ସସ୍ପେଣ୍ଡ। ରାଜ୍ୟବ୍ୟାପୀ ତେଜୁଛି ମମିତା ହତ୍ୟାକାଣ୍ଡ ନିଆଁ। ସମ୍ପୃକ୍ତି ଅଭିଯୋଗ ଥିବାରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ କହିଲେ ଏନସିଡବ୍ଲ୍ୟୁ ଅଧ୍ୟକ୍ଷା। ଶିକ୍ଷା ନାଁରେ ଶିକ୍ଷାନୁଷ୍ଠାନରେ କୁକର୍ମ ଚଳାଇଥିଲା କି ଗୋବିନ୍ଦ? ପ୍ରଶଂସାରେ ପୋତୁଥିଲେ ନେତା ମନ୍ତ୍ରୀ। କ୍ୟାପ୍ଟେନ କହିଥିଲେ ଏଠିକୁ ଆସିଲେ ସମସ୍ତେ ହୋଇଯାଆନ୍ତି ୟଙ୍ଗ। ଏଣେ କେଳେଙ୍କାରୀ ଖୁଲାସା ପରେ ମହାଲିଙ୍ଗ କଲେଜରୁ ପିଲାଙ୍କ ଟିସି ନେବାକୁ ଅଭିଭାବକଙ୍କ ଭିଡ଼। ଆସନ୍ତା 30 ଯାଏଁ ଆର୍ୟନ ଖାନଙ୍କ ବିଚାର ବିଭାଗୀୟ ହାଜତ ମିଆଦ ବଢ଼ାଇଲେ ମୁମ୍ବାଇ କୋର୍ଟ। ତେଣେ ଶାହରୁଖଙ୍କ ଘର ମନ୍ନତରେ ପଶିଲା ଏନସିବି। ଆର୍ୟନଙ୍କ ଆରେଷ୍ଟ ଫର୍ମାଲିଟି ପୂରଣ ପାଇଁ ଯାଇଥିବା କହିଲା ଏନସିବି। କାଲି ପୁଣି ଏନସିବିରେ ହାଜର ହେବେ ଅନନ୍ୟା। ରାୟଗଡ଼ା ଟ୍ରିପଲ ମର୍ଡର ମାମଲାରେ 9 ଦୋଷୀଙ୍କ ଫାଶୀ ଦଣ୍ଡ କାଏମ। ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ରାୟକୁ କାଏମ ରଖିଲେ ରାୟଗଡ଼ା ଜିଲ୍ଲା ଓ ଦୌରାଜଜ୍। 2016ରେ ଗୁଣି ସନ୍ଦେହରେ ପତି, ପତ୍ନୀ ଏବଂ ଝିଅକୁ ବିଷ ଇଞ୍ଜେକ୍ସନ ଦେଇ ହୋଇଥିଲା ହତ୍ୟା। ନଭେମ୍ବର 22ରୁ ନବମର ସମେଟିଭ ଟେଷ୍ଟ। ଦିନକୁ ଦୁଇଟି ସିଟିଂରେ ନିଜ ସ୍କୁଲରେ ପରୀକ୍ଷା। ବୋର୍ଡ ଦେବ ପ୍ରଶ୍ନପତ୍ର। 40 ମାର୍କ ବିଶିଷ୍ଟ ପରୀକ୍ଷାରୁ 20 ମାର୍କ ମଲ୍ଟିପୁଲ ଚଏସ୍ ଏବଂ ବାକି 20 ଲଙ୍ଗ କ୍ୱେଶ୍ଚିନ୍ ରହିବା ନେଇ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ବେତନଭୋଗୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି। 2021 ଜୁଲାଇରୁ ପିଛିଲା ଭାବରେ ଲାଗୁ। 47 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 68 ଲକ୍ଷରୁ ଅଧିକ ପେନ୍ସନଭୋଗୀ ହେବେ ଉପକୃତ।